ମନ୍ଦିରର କଳାକୃତି ବହୁତ ଆକର୍ଷଣୀୟ। ଦେଖିପାରୁଥିବେ ଗଡ଼ିଆରେ ମାଛ, ଏଇଠି ଗୋଡ଼ ଧୋଇପାରିବେ ଆପଣମାନେ। ଦେଖିପାରୁଥିବେ, ଆମେ ଏବେ ଏଇଠି ଗୋଡ଼ ଧୋଉଛୁ, ମନ୍ଦିର ଭିତରକୁ ପ୍ରବେଶ କରିବୁ।
ହ୍ୟାଲୋ ଗାଇସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋରଖନାଥ। ଦେଖିପାରୁଥିବେ, ପଛରେ ଗେଟ୍ ଅଛି। ଗୋରଖନାଥ ଭିତରକୁ ଆମେ ପ୍ରବେଶ କରିବା।
ଆମେ ସେକେଣ୍ଡ ଗେଟ୍ ବାଟେ ପ୍ରବେଶ କରୁଛୁ। ଏକ ସାଇଡ଼ରେ ଦେଖିପାରୁଥିବେ ଦୋକାନ, ଏପଟ ସାଇଡ଼୍ ମଧ୍ୟ ରୋଡ଼ ଉପରେ ଆମେ ଯାଉଛୁ। ଏବେ ମନ୍ଦିର ଭିତରକୁ ପ୍ରବେଶ କଲୁ। ସାଇଡ଼ରେ କିନା ବର୍ତ୍ତମାନ ଏଇ ଗଡ଼ିଆରେ ଗୋଡ଼ ଧୋଇବୁ। ସେପଟରେ ବି ମଧ୍ୟ ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ଗଡ଼ିଆରେ ବହୁତ ମାଛ ଛଡ଼ା ହେଇଛି। ଏଇଠି ଆମେ ଗୋଡ଼ ଧୋଇବୁ, ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବୁ। ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଏଇଠି ବଢ଼ିଆ କଳାକୃତି ହୋଇଛି ମନ୍ଦିରର, ଦେଖନ୍ତୁ। ବହୁତ ବରଗଛ ଅଛି, ଯାହାର ଚେର ହିଁ ମିଳୁନି ଏପର୍ଯ୍ୟନ୍ତ। ବହୁତ ଲମ୍ବିଛି ବରଗଛ। ଏଠି ବହୁତ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ଟୁରିଷ୍ଟ ଭଳିଆ ଫେମସ୍ ଜାଗା। ଆପଣମାନେ ବି ଆସିପାରିବେ। ଯଦି ଆପଣମାନେ ବି କିଏ ଆସିଛନ୍ତି, ତାହେଲେ କମେଣ୍ଟ କରିବେ। ବହୁତ ଭଲ ଲାଗେ, ପୁରା ଛାଇ ଜାଗା। ବରଗଛରେ ପୁରା ଛାଇ ହେଇଯାଇଛି ଏ ଜାଗାଟି। ବହୁତ ଥଣ୍ଡା ଲାଗୁଛି, ବହୁତ ଭଲ ପବନ ବି ଦେଉଛି। ଏଠି ଦେଖିପାରୁଥିବେ, ପ୍ରଭୁଙ୍କ ନେତ ଉଡ଼ୁଛି। ବହୁତ ମନ୍ଦିର ବି କଳାକୃତିରେ ଗଢ଼ା, ବହୁତ ମନଲୋଭା, ବହୁତ ଡିଜାଇନ ମଧ୍ୟ ହୋଇଛି, ବହୁତ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ହୋଇଛି ମନ୍ଦିରରେ। ଏ ସାଇଡ଼ରେ ସବୁ ମାନସିକ ଡୋରି ବି ବନ୍ଧା ହେଇଛି ବରଗଛ ଚେରରେ। ଏ ସାଇଡ଼ରେ ବି ଆପଣମାନେ ଦେଖିପାରିବେ, ଦୋକାନ ବି ଅଛି, ବାବାଙ୍କର ଦୋକାନ। ଏଠି ଭଣ୍ଡାର ଅଛି, ଭୋଗ ଭଣ୍ଡାର। ଏ ସାଇଡ଼ରେ ଆପଣମାନେ ଦୀପ, ଫଟୋ ଆପଣମାନେ କିଣିକି ନେଇପାରିବେ। ଏପଟ ସାଇଡ଼ରେ ବି ମାନସିକ ଡୋରି ବହୁତ ବନ୍ଧା ହୋଇଛି ଲୋକଙ୍କର। ଯାହାର ମନ ଇଚ୍ଛା ପୂର୍ଣ୍ଣ ହୁଏ, ସେମାନେ ଆସି ଖୋଲିପାରିବେ। ଏଇଠି ଦୀପ ଆପଣମାନେ ଜାଳିପାରିବେ। ମନ୍ଦିରଟି ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ମନ୍ଦିରଟିର କଳାକୃତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମନ୍ଦିରର ଉପର ଡିଜାଇନ ବି ବଢ଼ିଆ ହେଇଛି, ଭିତରେ ବି ଦେଖିଲା ଭଳି ହେଇଛି। ଦେଖିପାରୁଥିବେ ବାବାଙ୍କ ମୁଖା, ଆମେ ଡାଇରେକ୍ଟ ଦର୍ଶନ କରାଉଛୁ। ଆମେ ଏଇଠି ଓଳିକି ହଉଛୁ ଠାକୁରଙ୍କୁ। ପ୍ରଭୁ ଗୋରଖନାଥ ପୀଠ। ଏଇଠି ଆମେ ପ୍ରସାଦ ପାଇବୁ। ତ ଆପଣମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆମ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି କେବେ ଆସୁଛନ୍ତି ଯଦି, କମେଣ୍ଟ ସେକ୍ସନରେ ବତାନ୍ତୁ। ବହୁତ ଛୋଟ ଛୋଟ ମୂର୍ତ୍ତି ବହୁତ ଓଡ଼ିଶାର କଳାକାରମାନେ କରିଛନ୍ତି, ବହୁତ ଭଲ ଲାଗୁଛି। ବଡ଼ ବଡ଼ ଖୁମ୍ବ। ଏପଟ ସାଇଡ଼ରେ ବି ଅଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର। ଏପଟ ସାଇଡ଼ରେ ବି ଛୋଟ ଛୋଟ ମନ୍ଦିର ସବୁ, ବଡ଼ ବଡ଼ ମନ୍ଦିର ବି ଅଛି। ଆପଣମାନେ ଏବେ ବି ଆସିପାରିବେ, ଦେଖିପାରିବେ। ଏପଟ ସାଇଡ଼ରେ ମେନ୍ ଗେଟ୍ ସାଇଡ଼ ଏଇଟା। ଇଏ ହେଉଛି ଯଜ୍ଞ କୁଣ୍ଡ।